ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଏକାଠି ହେଲେଣି ତାଲିବାନ ବିରୋଧୀ ଶକ୍ତି। ଆଫଗାନିସ୍ତାନର ପଞ୍ଜିସର ପ୍ରଦେଶରେ ମେଳିର ନେତୃତ୍ୱ ନେଉଛନ୍ତି ମୁଜାହିଦ୍ଦିନ ଲିଡର ଅହମ୍ମଦ ମସୁଦ। ଏପଟେ ଆଇଏମ୍ଏଫ୍ ଲଗାଇଲା କଟକଣା। ଆମେରିକା ସେନା ଦ୍ୱାରା କାବୁଲ ବିମାନ ବନ୍ଦର ପୂର୍ଣ୍ଣ କାର୍ଯ୍ୟକ୍ଷମ। କାବୁଲରେ ରହିଥିଲେ ମାରି ଟାଙ୍ଗି ଦେଇଥାନ୍ତେ ତାଲିବାନୀ, ରକ୍ତପାତ ଏଡ଼ାଇବାକୁ ଦେଶ ଛାଡ଼ିଥିଲି। ୟୁଏଇରୁ ଫେସବୁକରେ ଅଶରଫ ଘନିଙ୍କ ଭିଡିଓ ବାର୍ତ୍ତା। କହିଲେ ନେଇନି କୋଟି କୋଟି ଟଙ୍କା, ସାଣ୍ଡେଲ ବଦଳାଇବାକୁ ବି ନଥିଲା ସମୟ। ଅଡୁଆରେ ସାଂସଦ ଭର୍ତ୍ତୃହରି ମହତାବ। ଭୋପାଳ ମହିଳା ଥାନାରେ ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ପତ୍ନୀ ଏବଂ ପୁଅଙ୍କ ନାଁରେ ବି ମାମଲା। ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଓଡ଼ିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ହେବେ ସାମିଲ। ଏପଟେ କାଲି ମାଲକାନଗିରି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ଡେଥ୍ ମିଷ୍ଟ୍ରିରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। 3 ଦିନ ଧରି ମାରାଥନ ଜେରା ପରେ ଆଜି ବୟାନର ଚାଲିଛି ଯାଞ୍ଚ। ସ୍କାନରରେ ଅଛନ୍ତି କିଛି ବଡ଼ ମୁଣ୍ଡ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ କରାଯିବ ଜେରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ଚିତ୍ର ଅସ୍ପଷ୍ଟ ରହିଛି। କସରତ ଭିତରେ ବିରୋଧର ନିଆଁ ବି ତେଜିଲାଣି। ତାଲିବାନୀଙ୍କୁ ଚେକମେଟ୍ ଦେବେ ପଞ୍ଜିସର ପ୍ରଦେଶର ମୁଜାହିଦ୍ଦିନ ଲିଡର ଅହମ୍ମଦ ମସୁଦ। ତାଲିବାନୀ ବିରୋଧୀଙ୍କୁ ଏକାଠି କରିଛନ୍ତି। ଆମେରିକା ଏବଂ ଅନ୍ୟ ରାଷ୍ଟ୍ରକୁ ସମର୍ଥନ ମାଗିଛନ୍ତି ଅହମ୍ମଦ ମସୁଦ। ସେପଟେ ଆଜି ତାଲିବାନୀ ନେତା ହମିଦ କରଜାଇ ଏବଂ ଅବଦୁଲ୍ଲା ଅବଦୁଲ୍ଲାଙ୍କୁ ଏକାଠି ଭେଟି ଆଲୋଚନା କରିଛନ୍ତି। ଏସବୁ ଭିତରେ କାବୁଲ ବିମାନ ବନ୍ଦର ସ୍ଥିତି ନିୟନ୍ତ୍ରଣରେ ରହିଛି।
ଆଫଗାନିସ୍ତାନରେ ତାଲିବାନୀଙ୍କ ସରକାର ନେଇ କସରତ ଚାଲିଛି। ଅନ୍ୟପଟେ ବିରୋଧ ପାଇଁ ବି ମେଳି ହେଲାଣି। ତାଲିବାନୀକୁ ଚେକ୍ ଦେବେ ଅହମ୍ମଦ ମସୁଦ, ମୁଜାହିଦ୍ଦିନ କମାଣ୍ଡର ଅହମ୍ମଦ ଶାହ ମସୁଦଙ୍କ ପୁଅ। ଦିନେ ବାପା ତାଲିବାନଙ୍କ ବିରୋଧରେ ଲଢୁଥିଲେ, ଏବେ ଚ୍ୟାଲେଞ୍ଜ ପାଇଁ ତୟାର ପୁଅ। ଆଫଗାନିସ୍ତାନର ପଞ୍ଜଶୀର ପ୍ରଦେଶରେ ଅହମ୍ମଦ ମସୁଦଙ୍କ ଦବଦବା ରହିଛି, ଯାହାର ଦୂରତା କାବୁଲରୁ 150 କିଲୋମିଟର। ଏହି ପ୍ରଦେଶ ତାଲିବାନ ପାଇଁ ଅପହଞ୍ଚ, କେବେ ବି ପାଦ ରଖିପାରି ନାହାନ୍ତି। ପଞ୍ଜଶୀରରେ ତାଲିବାନ ବିରୋଧୀଙ୍କୁ ଏକାଠି କରୁଛନ୍ତି ଅହମ୍ମଦ ମସୁଦଙ୍କ ସହ ଆଫଗାନିସ୍ତାନର ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ତାଙ୍କ ଟିମ୍ରେ ତାଲିବାନ ବିରୋଧୀ ନେତା, ଆଫଗାନ ସରକାରରେ ଥିବା କର୍ମଚାରୀ ଓ ସେନା କର୍ମଚାରୀ ସାମିଲ ଅଛନ୍ତି। ଅହମ୍ମଦ ମସୁଦ କହିଛନ୍ତି, ତାଲିବାନକୁ ବିରୋଧ ଜାରି ରହିବ। ତାଙ୍କ ବାପା ଅହମ୍ମଦ ଶାହ ମସୁଦ ସୋଭିଏତ ସେନା ବିରୋଧରେ ଲଢ଼ିଥିଲେ। ସୋଭିଏତ ବିରୋଧୀ ଲଢ଼େଇରେ ବିଦ୍ରୋହୀ ମୁଜାହିଦ୍ଦିନକୁ ସମର୍ଥନ ଦେଇଥିଲା ଆମେରିକା। ଏବେ ତାଲିବାନ ବିରୋଧୀ ଲଢ଼େଇ ପାଇଁ ପୁଅ ଅହମ୍ମଦ ମସୁଦ ଆମେରିକା ସମେତ ବିଭିନ୍ନ ଦେଶକୁ ସମର୍ଥନ ମାଗିଛନ୍ତି, ଆମେରିକାକୁ ଅସ୍ତ୍ରଶସ୍ତ୍ର ମାଗିଛନ୍ତି। 2001 ସେପ୍ଟେମ୍ବର 9ରେ ଅହମ୍ମଦ ଶାହ ମସୁଦଙ୍କୁ ଆତ୍ମଘାତୀ ବିସ୍ଫୋରଣରେ ହତ୍ୟା କରିଥିଲେ ଅଲକାଇଦା ଓ ତାଲିବାନ। ଆମେରିକାରେ ଅଲକାଇଦା ଆକ୍ରମଣର ଠିକ୍ 2 ଦିନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଥିଲା। ସେପଟେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। ବିଚାର ବିମର୍ଶ ଚଳାଇଛନ୍ତି ସଂଗଠନର ଟପ୍ ଲିଡର। କାଲି ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ ଓ ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଅବଦୁଲ୍ଲାଙ୍କୁ ପୃଥକ ପୃଥକ ଭେଟି ଆଲୋଚନା କରିଥିଲେ ତାଲିବାନୀ ନେତା। ଆଜି ଏକାଠି ଦୁହିଁଙ୍କୁ ଭେଟି ଲମ୍ବା ସମୟ ଧରି ବିଚାର ବିମର୍ଶ କରିଛନ୍ତି। ସେପଟେ ତାଲିବାନୀ କାବୁଲ କବ୍ଜା ପରେ ଆଫଗାନିସ୍ତାନ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କଟକଣା ଲଗାଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ସରକାର ଗଠନ ନେଇ କୌଣସି ସ୍ପଷ୍ଟତା ନଥିବାରୁ ଏଣିକି ଆଇଏମ୍ଏଫ୍ ସମ୍ବଳକୁ ବିନିଯୋଗ କରିପାରିବ ନାହିଁ ଆଫଗାନିସ୍ତାନ, ଯାହା ତାଲିବାନକୁ ଏକ ଝଟକା। ଅନ୍ୟପଟେ କାବୁଲସ୍ଥିତ ହମିଦ କରଜାଇ ଏୟାରପୋର୍ଟରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ସୁରକ୍ଷିତ ଅଛି ବିମାନ ବନ୍ଦର। ଫସିଥିବା ଲୋକଙ୍କ ଉଦ୍ଧାରରେ ତାଲିବାନ କୌଣସି ସମସ୍ୟା ସୃଷ୍ଟି କରୁନଥିବା କହିଛନ୍ତି ଆମେରିକାର Joint Chief of Staff General Mark Milley। କାବୁଲରେ ତାଲିବାନୀ ଥିଲେ ବି ସେମାନେ ଆମେରିକାର ଅପରେସନରେ କୌଣସି ବାଧା ସୃଷ୍ଟି କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେରିକା ଆଫଗାନରୁ 5000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଛି। ଆଫଗାନ କବ୍ଜା ପରେ ଭାରତ ସହ ଆମଦାନୀ ଓ ରପ୍ତାନୀ ବନ୍ଦ କରିଛି ତାଲିବାନ।
ସମସ୍ତ କାର୍ଗୋ ଚଳାଚଳକୁ ଅଟକାଇ ଦେଇଛି। ଫଳରେ ଦେଶରେ ବଢ଼ିଛି ଡ୍ରାଏ ଫ୍ରୁଟ୍ସର ଦର। ପିସ୍ତା ବାଦାମ, ଅଖରୋଟ ପରି ବହୁ ଡ୍ରାଏ ଫ୍ରୁଟ୍ସ ଆଫଗାନିସ୍ତାନରୁ ଆସିଥାଏ। Bureau report, Kalinga TV.
କାଲି ଠିକଣା ମିଳିଲା, ଆଜି ମୁହଁ ଖୋଲିଲେ। ଫେସବୁକରେ ଭିଡିଓ ବାର୍ତ୍ତା ଦେଇଛନ୍ତି ଆଫଗାନିସ୍ତାନର ପଳାତକ ରାଷ୍ଟ୍ରପତି ଅଶରଫ ଘନି। ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ୟୁଏଇରେ ଲୁଚିଥିବା ଘନି। କହିଛନ୍ତି, ଚପଲ ବଦଳାଇବାକୁ ବି ତାଙ୍କ ପାଖରେ ସମୟ ନଥିଲା। ରକ୍ତପାତ ଏଡ଼ାଇବାକୁ ଖସି ପଳାଇଥିଲେ। କାବୁଲରେ ରହିଥିଲେ ପୂର୍ବତନ ରାଷ୍ଟ୍ରପତି ନାଜିବୁଲ୍ଲାଙ୍କ ଭଳି ତାଙ୍କୁ ହତ୍ୟା କରି ସର୍ବସାଧାରଣରେ ଟାଙ୍ଗି ଦେଇଥାନ୍ତା ତାଲିବାନ।
ଅଗଷ୍ଟ 15ରେ ରାଷ୍ଟ୍ରରୁ ଲୁଚି ପଳାଇଥିଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ମୁଣ୍ଡରେ ଲାଗିଥିଲା ରାଜକୋଷରୁ ଟଙ୍କା ଲୁଟ୍ର କଳଙ୍କ। ଖଳନାୟକର ଆଖ୍ୟା ଦେଇଥିଲା ଆଫଗାନିସ୍ତାନ। ପଳାୟନର 5 ଦିନ ପରେ ମୁହଁ ଖୋଲିଛନ୍ତି ଘନି।
دام لا هم اساسی هدف.
ୟୁଏଇରୁ ଫେସବୁକରେ ଦେଇଛନ୍ତି ଭିଡିଓ ବାର୍ତ୍ତା। ଟଙ୍କା ଲୁଟ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପରିସ୍ଥିତି ଏମିତି ଥିଲା ଯେ ଚପଲ ବଦଳାଇବାକୁ ବି ସମୟ ନଥିଲା। ସାଣ୍ଡାଲ ପିନ୍ଧି କାବୁଲ ଛାଡ଼ିଥିଲି। ହଳେ ଚପଲ ଆଉ ପାଇଜାମା ବ୍ୟତୀତ କିଛି ବି ଆଣିନି। କାବୁଲକୁ ରକ୍ତପାତ ଆଉ ଧ୍ୱଂସ ମୁହଁରୁ ରକ୍ଷା କରିବାକୁ କାବୁଲ ଛାଡ଼ିଥିଲି। କାବୁଲରେ ଥିଲେ ତାଙ୍କୁ ମାରିଦେଇଥାନ୍ତା ତାଲିବାନ। ସୁରକ୍ଷାକର୍ମୀ ସତର୍କ କରାଇ ଦେଇଥିଲେ। ହତ୍ୟା କରିବାକୁ ଖୋଜୁଛନ୍ତି ତାଲିବାନ କମାଣ୍ଡୋ। ଗୋଟିଏ ପରେ ଗୋଟିଏ କୋଠରୀ ସର୍ଚ୍ଚ କରୁଛନ୍ତି।
دغه توطئه دوه برخې درلودې.
ଭିଡିଓ ବାର୍ତ୍ତାରେ ଘନି କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନାଜିବୁଲ୍ଲାଙ୍କ ଭଳି ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ତାଲିବାନ।
اول، یا من می‌ماندم و شاهد خونریزی.
1986ରେ କାବୁଲ ଦଖଲ ପରେ ନାଜିବୁଲ୍ଲାଙ୍କୁ ଜାତିସଂଘ କଷ୍ଟଡିରୁ ଅପହରଣ କରି ଆଣିଥିଲା ତାଲିବାନ। ବର୍ବର ଭାବେ ହତ୍ୟା କରି ଟ୍ରାଫିକ ଲାଇଟ୍ରେ ତାଙ୍କ ମୃତଦେହକୁ ଝୁଲାଇ ଦେଇଥିଲା। ଘନି କହିଛନ୍ତି, ଠିକ୍ ସମାନ ଢଙ୍ଗରେ ତାଙ୍କୁ ହତ୍ୟା କରିବାକୁ ଯୋଜନା ବି ହୋଇଥିଲା। ଲୋକଙ୍କ ଆଖି ସାମ୍ନାରେ ଆଉ ଜଣେ ରାଷ୍ଟ୍ରପତିଙ୍କୁ ଝୁଲାଇ ଦିଆଯାଇଥାନ୍ତା। କାବୁଲରୁ ପଳାଇ ଆସିନଥିଲେ 25 ବର୍ଷ ତଳର ଲଜ୍ଜାଜନକ ଇତିହାସ ପୁଣି ଥରେ କଡ଼ ଲେଉଟାଇଥାନ୍ତା। ଭିଡିଓ ବାର୍ତ୍ତାରେ ଘନି ଆହୁରି କହିଛନ୍ତି, ବିନା କୌଣସି ରାଜିନାମାରେ କାବୁଲ ଭିତରେ ପଶିଥିଲେ ତାଲିବାନ ସେନା।
متاسفانه دست دیگران افتاد.
ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତର ପାଇଁ ସେ ଚାହିଁଥିଲେ ବି ତାଙ୍କୁ ବହିଷ୍କୃତ କରାଯାଇଥିଲା। କିନ୍ତୁ ତାଲିବାନ ସହ ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ଓ ଅବଦୁଲ୍ଲା ଅବଦୁଲ୍ଲାଙ୍କ ଆଲୋଚନା ପାଇଁ ସେ ବାତାବରଣ ତିଆରି କରିଥିଲେ। ଆଉ ପୁଣି ଥରେ ଆଫଗାନିସ୍ତାନ ଫେରିବାକୁ ପ୍ରତିଜ୍ଞାବଦ୍ଧ ଥିବା କହିଛନ୍ତି ଘନି। ତେବେ ଘନି ଆଉ ଆଫଗାନିସ୍ତାନ ଖେଳାଳି ହୋଇ ନାହାନ୍ତି ବୋଲି ଆମେରିକା ପ୍ରତିକ୍ରିୟା ରଖିଛି। ଅଗଷ୍ଟ 15 ତାରିଖରେ ତାଲିବାନ କମାଣ୍ଡୋ କାବୁଲରେ ପଶିବା ପରେ ପଳାତକ ସାଜିଥିଲେ ଅଶରଫ ଘନି। ସେ ତାଜିକିସ୍ତାନ ପଳାଇଥିବା ଚର୍ଚ୍ଚା ହେଉଥିଲା। ତେବେ 4 ଦିନ ପରେ ମିଳିଥିଲା ତାଙ୍କ ଠିକଣା। ସେ ୟୁଏଇରେ ଥିବା ଗତକାଲି ସ୍ପଷ୍ଟ ହୋଇଥିଲା। Bureau report, Kalinga TV.
ଅଡୁଆରେ କଟକ ସାଂସଦ ଭର୍ତ୍ତୃହରି ମହତାବ ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭୋପାଳ ମହିଳା ଥାନାରେ ଭର୍ତ୍ତୃହରି ମହତାବ ତାଙ୍କ ପତ୍ନୀ ଏବଂ ପୁଅଙ୍କ ନାଁରେ ଏତଲା ଦେଇଛନ୍ତି। ସେମାନଙ୍କ ବିରୋଧରେ ବିଭିନ୍ନ ଅପରାଧିକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ବଡ଼ ଘର ବଡ଼ ଗୁମର କଥା। ଅଡୁଆରେ କଟକ ସାଂସଦ ଭର୍ତ୍ତୃହରି ମହତାବ। ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। ଯୌତୁକ ନିର୍ଯାତନା ନେଇ ଥାନାରେ ପହଞ୍ଚିଛି ମାମଲା। ଭୋପାଳ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଭର୍ତ୍ତୃହରିଙ୍କ ବୋହୂ। ଏତଲା ଦେଇଛନ୍ତି। ଇଏ ହେଉଛି ତାର ନକଲ କପି। ଗତ 17 ତାରିଖରେ ଦାୟର ହୋଇଛି, ଯେଉଁଥିରେ ଭର୍ତ୍ତୃହରି ମହତାବ, ତାଙ୍କ ପତ୍ନୀ ଓ ପୁଅଙ୍କ ନାଁରେ ମାମଲା ଦାୟର କରିଛନ୍ତି ବୋହୂ। ସେମାନଙ୍କ ବିରୋଧରେ ଆଇପିସିର ଧାରା 498 ଏ, 406, 506, 34, 3 ଓ 4ରେ ମାମଲା ରୁଜୁ ହୋଇଛି। ତଦନ୍ତ ଆରମ୍ଭ କରିଛି ପୋଲିସ।
ये 16 तारीख को हम लोग को एक आवेदन प्राप्त हुआ था, जिसमें जो उड़ीसा के जो सांसद हैं उनकी बहू के द्वारा ये आवेदन दिया गया था कि उसको उसके पति के द्वारा एवं सास ससुर के द्वारा काफ़ी मानसिक प्रताड़ित किया जा रहा है और घरेलू हिंसा की भी उसने शिकायत करी थी। इसके साथ साथ दहेज प्रताड़ना की भी शिकायत करी थी और इसमें हम लोगों ने दहेज की जो प्रताड़ना की धाराएं रहती हैं और साथ में जो घरेलू हिंसा की धाराएं रहती हैं वो लगाई हैं।
ମଧ୍ୟପ୍ରଦେଶ ମହାଦେବ ପରିସାର ଅଞ୍ଚଳର ଯୁବତୀ 2016 ମସିହା ଡିସେମ୍ବରରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ପୁଅକୁ ବିବାହ କରିଥିଲେ। ଏତଲାରେ ମହିଳା ଅଭିଯୋଗ କରିଛନ୍ତି, ବିବାହ ସମୟରେ ବିପୁଳ ଅର୍ଥ ଖର୍ଚ୍ଚ କରିଥିଲେ ତାଙ୍କ ପରିବାର। ତଥାପି ଏଥିରେ ସନ୍ତୁଷ୍ଟ ନଥିଲେ ଶ୍ୱଶୁର ଘର ଲୋକ। ବିବାହ ପରେ ଅଧିକ ଯୌତୁକ ଆଣିବାକୁ ଦାବି କରୁଥିଲେ, ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଏପରିକି ଘରୁ ବାହାର କରିଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବୋହୂ।
ଏତଲାରେ ସେ ଦର୍ଶାଇଛନ୍ତି, ଅନେକ ଥର ପରିବାର ଓ ସମ୍ପର୍କୀୟଙ୍କ ଜରିଆରେ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ କୌଣସି ସମାଧାନ ବାହାରି ପାରିଲା ନାହିଁ। ଭର୍ତ୍ତୃହରି ମହତାବ ତାଙ୍କ ପୁଅ ଓ ସ୍ତ୍ରୀଙ୍କ ବିରୋଧରେ ବୋହୂର ଏତଲାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। Bureau report, Kalinga TV.
ଯୌତୁକ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ମୋ ଜୀବନ ଖୋଲା ବହି ବୋଲି ସମସ୍ତେ ଜାଣନ୍ତି। ନିର୍ଯାତନା ବିଷୟ କିଛି ମତ ଦେବା ଉଚିତ ନୁହେଁ। ପୁଅ ବୋହୂ 4ରୁ 5 ବର୍ଷ ଏକାଠି ରହୁନାହାନ୍ତି। ଏହା ମୋ ପୁଅର ବ୍ୟକ୍ତିଗତ କଥା। ଯୌତୁକ ନିର୍ଯାତନା ଅଭିଯୋଗ କ'ଣ 4-5 ବର୍ଷ ପରେ କରାଯାଏ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ଏତିକି ଜାଣିଛି ଯେ ବିଗତ 4 ବର୍ଷ ହେଲା ସେମାନେ ଅଲଗା ରହୁଛନ୍ତି, ତାଙ୍କର ସାଙ୍ଗରେ ରହୁନାହାନ୍ତି ଏବଂ 4-3 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ପୁଅ ଆମର ଡାଇଭୋର୍ସ ଫାଇଲ୍ କରିଛି। କନସିଲିଏସନ୍ ପାଇଁ ଦିଲ୍ଲୀରେ ଗୋଟେ ଉଦ୍ୟମ କରାହେଇଥିଲା, ଯାହା ଫେଲ୍ କଲା। ପରବର୍ତ୍ତୀ ଅବସ୍ଥାରେ ପାଟିଆଲା ହାଉସ୍ କୋର୍ଟରେ କେସ୍ ଫାଇଲ୍ ହେଇଛି। ଗତ 2 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ସେ କେସ୍ ଚାଲିଛି। ଏଇ ଯେଉଁ ଅଭିଯୋଗଟି ଗତ 2 ଦିନ ତଳେ କିମ୍ବା ବୁଧବାର ଦିନ ହେଇଛି ବୋଲି ଯାହା ଖବରରେ ପ୍ରକାଶ ପାଉଛି, ସେଥିରୁ ମୋତେ ଲାଗୁଛି ଇଏ ଗୋଟିଏ ଆଫ୍ଟର ଥଟ୍। ଏତିକି କେବଳ ମୁଁ କହିବି।
ରାଜ୍ୟରେ ଜୋର ଧରିଲା ରାଜନୈତିକ ଗତିବିଧି। ବହୁ ଦିନର ନୀରବତା ପରେ ବଢ଼ିଛି ଚଳଚଞ୍ଚଳ ହୋଇଛନ୍ତି ବିଜେପି ନେତା ଏବଂ କର୍ମୀ। ଜୁଲାଇ 7ରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଓଡ଼ିଶା ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେବେ। ରେଳମନ୍ତ୍ରୀ ରାୟଗଡ଼ାରେ ବିଭିନ୍ନ ରେଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବେ।
ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ। ତିନିଦିନିଆ ଓଡ଼ିଶା ଗସ୍ତରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶବ୍ୟାପୀ ଆଜିଠାରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେଉଥିବା ବେଳେ ଓଡ଼ିଶାରୁ ଆରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ଜନ ଆଶୀର୍ବାଦ ଯାତ୍ରା ପାଇଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗସ୍ତ କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାରରେ ଦୀପଦାନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଓଡ଼ିଶାର ବିକାଶ ସହ ପୁରୀରେ ରେଳବାଇର ସମ୍ପ୍ରସାରଣ ପାଇଁ ପ୍ରୟାସ ଓ ବନ୍ଦେ ଭାରତ ମିଶନରେ ପୁରୀକୁ ବନ୍ଦେ ଭାରତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ରେଳମନ୍ତ୍ରୀ କହିଛନ୍ତି।
ଆସନ୍ତା 3 ଦିନ ଆହୁରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏଭଳି ଅଞ୍ଚଳରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବୋଦୟର ଯାହା ସଂକଳ୍ପ ଅଛି, ଯାହା ଯେଉଁ ଏରିଆରେ ବିକାଶ କେବେ ପହଞ୍ଚିନି ସେ ଏରିଆରେ କେମିତି ଡେଭଲପମେଣ୍ଟ ଆସିବ, ସେଇ ସଂକଳ୍ପ ନେଇକି ଆମେ ସମସ୍ତଙ୍କ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ରେଲୱେ ହଉ, ସଞ୍ଚାର ହଉ, IT ହଉ, ସବୁ କ୍ଷେତ୍ରରେ ତ୍ୱରିତ ଭାବରେ କାମ କରିବା।
ଓଡ଼ିଶାରୁ ହେବ ପୂର୍ବ ଭାରତର ସୂର୍ଯ୍ୟୋଦୟ। ଏହାକୁ ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ବଦ୍ଧପରିକର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଘରେ ଘରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ପ୍ରୟାସ ହେବ। ରାଜ୍ୟର 50,000 ଗାଁର 1 କୋଟି ଘରେ ଇଣ୍ଟରନେଟ୍ ସୁବିଧା ଦେବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ବକୁଳବନ ବିଶ୍ୱବିଦ୍ୟାଳୟକୁ ନୂଆ ଶିକ୍ଷାନୀତିର ପ୍ରୟୋଗଶାଳା କରାଯିବ।
50,000 ଓଡ଼ିଶାର ଗାଁକୁ 4.5 କୋଟି ଲୋକଙ୍କ ପାଇଁ 1 କୋଟି ଘରେ ଇଣ୍ଟରନେଟ୍ ପହଞ୍ଚେଇବା, ଅଧିକାରୁ ଅଧିକା ଲୋକଙ୍କ ଘରେ ଇଣ୍ଟରନେଟ୍ ପହଞ୍ଚିବାର ଦାୟିତ୍ୱ ବି ଓଡ଼ିଆ ଲୋକଙ୍କୁ ଏଥର ମିଳିଛି। ଆମେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ୟାକୁ ପୁରା କରିବୁ।
ଭୁବନେଶ୍ୱରରୁ ପୁରୀ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୁରୀରୁ ଫେରି ଦୁଇ କେନ୍ଦ୍ରମନ୍ତ୍ରୀ 7ଟି ଜିଲ୍ଲାର 6ଟି ସଂସଦୀୟ କ୍ଷେତ୍ର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ର ରେଳମନ୍ତ୍ରୀ ରାୟଗଡ଼ା, ନବରଙ୍ଗପୁର ଓ ପରେ କଳାହାଣ୍ଡି ଗସ୍ତ କରିବେ। ରାୟଗଡ଼ାରେ ବିଭିନ୍ନ ରେଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ପୁରୀରୁ ପ୍ରଦ୍ୟୁମ୍ନ ସତ୍ୱଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ମାଲକାନଗିରି ଗସ୍ତରେ ଆସି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। 3.5 କୋଟି ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ସ୍ମାର୍ଟ କାର୍ଡ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ।
ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନୂଆ ସ୍ମାର୍ଟ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ଆସନ୍ତାକାଲି ମାଲକାନଗିରି ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ପରେ ସଂସ୍କୃତି ଭବନରେ ପହଞ୍ଚି ବିଏସ୍କେୱାଇରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଏକାଧିକ ମନ୍ତ୍ରୀ ଓ ବିଧାୟକ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ଆସନ୍ତାକାଲି ଚିତ୍ରକୋଣ୍ଡା ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେବେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେହିପରି ମନ୍ତ୍ରୀ ନବକିଶୋର ଦାସ ପଡ଼ିଆ ବ୍ଲକରେ ରହି କାର୍ଯ୍ୟକ୍ରମରେ ଯୋଗଦେବେ।
ସାଧାରଣ ଏଥିରୁ ଲାଭ ପାଇପାରିବେ ଏବଂ ଏହା ଗୋଟେ ଐତିହାସିକ ପଦକ୍ଷେପ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଲୋଗାନ ଦିଅନ୍ତି, ସୁସ୍ଥ ଓଡ଼ିଶା, ଏବଂ ଗୋଟିଏ ବି ଲୋକ କିଏ ବିନା ଚିକିତ୍ସାରେ ଯେମିତି ନ ରହିବ ଓଡ଼ିଶାରେ। କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା କଥା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ ଆଗରୁ ଦିଆହେଇଥିଲା, ତାର ପରିବର୍ତ୍ତିତ ରୂପରେ ଗୋଟେ ନୂଆ ଡିଜିଟାଲ ଚିପ୍ ବେସ୍ଡ କାର୍ଡ଼ ଦିଆଯିବ। ପାଖାପାଖି 3.5 କୋଟି ହିତାଧିକାରୀଙ୍କୁ ସେ ସ୍ୱାସ୍ଥ୍ୟ କାର୍ଡ଼ ଉପଲବ୍ଧ ହେବ।
ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। ଓଡ଼ିଶା ସମେତ ଦେଶର 200ରୁ ଅଧିକ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଓଡ଼ିଶା ସମେତ ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲମାନଙ୍କରେ ଚିକିତ୍ସା ସୁବିଧା ମିଳିବ।
ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରାୟତଃ 3 କୋଟି 30 ଲକ୍ଷ ବ୍ୟକ୍ତି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷର। ସେଇଟା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଉଥିବାରୁ ଏଇଟା ସବୁଠାରୁ ଭଲ ଶୁଭ ସମ୍ବାଦ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ।
ମେଡ଼ିକାଲ ଖର୍ଚ୍ଚଟା ବହୁତ ବୋଝ, ତେଣୁ ତାକୁ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁମାନେ ମେଡ଼ିକାଲରେ ପଡ଼ିବେ 5 ଲକ୍ଷ ଟଙ୍କା ଯାଏଁ ଗୋଟେ ପରିବାର ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯେଉଁ ସେ ଘୋଷଣା କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସୁବିଧା ଦିଆଯିବ ବୋଲି, ତାକୁ ଦେବାର ଆରମ୍ଭ ହେଉଛି କାର୍ଯ୍ୟକ୍ରମ।
2018ରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ନୂଆ ସ୍ମାର୍ଟ କାର୍ଡ, ନୂଆ ଗାଇଡଲାଇନ୍ ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଛି। ମାଲକାନଗିରିରୁ ପ୍ରସାଦ ନାୟକ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କନ୍ଧମାଳ ଗସ୍ତର ତୃତୀୟ ଦିନରେ ବାଲିଗୁଡ଼ାରେ ସାଂସଦ ଡକ୍ଟର ସାମନ୍ତ ପହଞ୍ଚିବା ପରେ ବିଜେଡି କାର୍ଯ୍ୟାଳୟଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସଙ୍କ ନେତୃତ୍ୱରେ ଆୟୋଜିତ ଦଳର ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିରେ ବାଲିଗୁଡ଼ା ବ୍ଲକର ଯୁବ, ଛାତ୍ର, ମହିଳା ସମେତ 14ଟି ପଞ୍ଚାୟତର ବିଜେଡି କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳର ସର୍ବାଙ୍ଗୀନ ଉନ୍ନତି ନେଇ ସଂସଦରେ ବାରମ୍ବାର ଦାବି ଉପସ୍ଥାପନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କୃତଜ୍ଞତା ଜଣାଇଛନ୍ତି ବିଜେଡି କର୍ମୀ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ କନ୍ଧମାଳ ସାଂସଦ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ଲକ ସଭାପତି ଟୁନା ଦାସ, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପ୍ରମୋଦ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପରେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ନିର୍ମିତ ହୋଇଥିବା ଓପନ୍ ଜିମ୍ ଏବଂ ବାଲିଗୁଡ଼ା ଏନ୍ଏସି ନିକଟରେ ଥିବା ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିଥିଲେ। ଏହା ସହିତ ତ୍ରିବେଦୀ ପାର୍କ ନିକଟରେ ପାନୀୟ ଜଳ ପ୍ରକଳ୍ପ, ଏଲ୍ଇଡି ଭିଡିଓ ୱାଲ୍ର ଶୁଭ ଉଦ୍ଘାଟନ କରି ଓପନ୍ ଜିମ୍ ଏବଂ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ସହିତ ଏନ୍ଏସିର 10 ନମ୍ବର ୱାର୍ଡର ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ପରେ ବାଲିଗୁଡ଼ା ଟାଉନ୍ ହଲ୍ ନିକଟରେ ଓପନ୍ ଜିମ୍ ଏବଂ ଓପନ୍ ସ୍ପେସ୍ର ଉନ୍ନତିକରଣର ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ। ବାଲିଗୁଡ଼ା ବାଇପାସ୍ ରାସ୍ତାର ଉଜ୍ଜଳୀକରଣ ଏବଂ ଜରାନିବାସ ପାଇଁ ହୋଇଥିବା ରାସ୍ତାର ଶୁଭ ଉଦ୍ଘାଟନ କରିଛନ୍ତି। ବାଲିଗୁଡ଼ା ସହରର ସାମୂହିକ ବିକାଶ ସହିତ ଉନ୍ନୟନମୂଳକ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଆଗାମୀ ଦିନରେ କିପରି ପଞ୍ଚାୟତ ଇଲେକ୍ସନ, ଏନ୍ଏସି ଇଲେକ୍ସନ ଏସବୁ ଜିନିଷରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନେ ଇନଭଲ୍ଭ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ବିଷୟ ଟୁନା ଦାସଠୁ ଆରମ୍ଭ କରି ଏମଏଲଏ, ଏମପି ସମସ୍ତେ ସେ ଲୋକଙ୍କ ସହିତ ଆଲୋଚନା କଲେ। ବହୁତ ଭଲ ଦିନ ବାଲିଗୁଡ଼ା ଏନ୍ଏସି ପାଇଁ କହିଲେ ଅତ୍ୟୁକ୍ତି ହେବନି। ଏଠି ବହୁତ ଗୁଡ଼ିଏ ଲୋକଙ୍କ କାମରେ ଆସିବା ପାଇଁ ଜିନିଷକୁ ଆଜି ଆମେ ଉଦ୍ଘାଟନ କଲୁ। ବହୁତ ଭଲ ଲାଗିଲା ଏତେ ଗୁଡ଼ିଏ କାର୍ଯ୍ୟକ୍ରମ, ସେ ଷ୍ଟ୍ରିଟ୍ ଲାଇଟ୍ ହଉ, ପାର୍କ ହଉ, ଆପଣଙ୍କର ଏଲଇଡି ହଲ୍ ହଉ, ବିଭିନ୍ନ ପ୍ରକାର 10-12 ପ୍ରକାର କାର୍ଯ୍ୟକ୍ରମ ଏଠାରେ ଆଜି ଉଦ୍ଘାଟିତ ହେଇଛି। ସବୁଠୁ ଭଲ ଜିନିଷ ହେଇଛି, ମୁଁ କହିବାକୁ ଚାହେଁ, ଯେଉଁ ଅନୟୁଜ୍ ଜାଗା, ଯେଉଁ ଜାଗା ବ୍ୟବହାର ହେଉନି, ଛୋଟ ମୋଟ ପଡ଼ି ରହିଛି, ତାକୁ ସେ ଗୋଟିଏ ବହୁତ ଭଲ କାମରେ ଲଗେଇ ଦେଇଛନ୍ତି। ସେଇଟା ହେଉଛି ସବୁଠୁ ଗୋଟେ ମାନେ ବୁଦ୍ଧିମାନ କାମ। ସେଥିପାଇଁ ମୁଁ ଏଣ୍ଟାୟାର ସବ୍ କଲେକ୍ଟର ହୁଅନ୍ତୁ, ତାଙ୍କର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏମପି ହିସାବରେ।
ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତ ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତକୁ ଏ ମାଟି ଆଜି ଧନ୍ୟ ମନେ କରୁଛି। ଆଜି ଆମେ ସ୍ୱାଗତ ଜଣାଇଲୁ। ଆମର କାର୍ଯ୍ୟକାରିଣୀ ବୈଠକ ଥିଲା ବାଲିଗୁଡ଼ା ବ୍ଲକର। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ କିଭଳି ହେବ, ଏନ୍ଏସି ଇଲେକ୍ସନ କିଭଳି ହେବ, ବାଲିଗୁଡ଼ାର ଏନ୍ଏସି ଯେଉଁଭଳି ଦ୍ରୁତଗତି ଭାବରେ ଆଗକୁ ବଢ଼ି ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଡକ୍ଟର ସାମନ୍ତ ସାର୍ କହିଛନ୍ତି। ଆଉ କନ୍ଧମାଳର ବିକାଶ ହେଲା ମୋ ଦାୟିତ୍ୱ, ସେ କହିଛନ୍ତି।
ରାୟଗଡ଼ା ଗସ୍ତରେ ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜନ ଆଶୀର୍ବାଦ ଯାତ୍ରାରେ ଆସୁଥିବାରୁ ଗସ୍ତକୁ ନେଇ ବିଜେପି ଦଳ ଉତ୍ସାହିତ ଅଛି। କେନ୍ଦ୍ର ରେଳମନ୍ତ୍ରୀଙ୍କର ଗସ୍ତ ପାଇଁ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛି। କେନ୍ଦ୍ରମନ୍ତ୍ରୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ ସହିତ ଜିଲ୍ଲାର ବିଭିନ୍ନ ସଂଗଠନର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ସମସ୍ୟା ସହିତ ଅବଗତ ହେବେ ବୋଲି କୁହାଯାଇଛି। ରେଳରେ ରାୟଗଡ଼ା ଆସିବେ କେନ୍ଦ୍ରମନ୍ତ୍ରୀ। ଏନେଇ ରାୟଗଡ଼ା ରେଳ ଷ୍ଟେସନ ଚଳଚଞ୍ଚଳ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ରେଳ ଷ୍ଟେସନ ସଫାସୁତୁରା କରି ରଙ୍ଗ କାମ ବି ଚାଲିଛି।
ସବୁଠାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଓଡ଼ିଶା ପ୍ରଦେଶ ତଥା ମୋ ବିଭାଗରେ ଥିବା 5ଟି ଜିଲ୍ଲା ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ତାଙ୍କର ସେ 4:45ରେ ରାୟଗଡ଼ା ରେଲୱେ ଷ୍ଟେସନରେ ପହଞ୍ଚିବେ। ତାପରେ ସେ ସାର୍କିଟ୍ ହାଉସ୍କୁ ଆସିବେ। ଏ କାର୍ଯ୍ୟକ୍ରମ 5ଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେବ, 4ଟି ପାର୍ଲାମେଣ୍ଟ, 24ଟି ବିଧାନସଭା କ୍ଷେତ୍ର।
ଆମେ ଆମର ଇନ୍ସପେକ୍ସନ୍ କରୁଛୁ, ହେଲା। ଆମେ ସବୁବେଳେ ପ୍ରିପେୟାର୍ଡ ଅଛୁ। ସବୁ ଡିପାର୍ଟମେଣ୍ଟରେ ତାଙ୍କ ଡିପାର୍ଟମେଣ୍ଟ ହେଡ଼୍ ଯଦି କେତେବେଳେ ଆସୁଥିବେ ବାଇଚାନ୍ସ, ସବୁ ଡିପାର୍ଟମେଣ୍ଟ ହେଡ଼୍ ରହିବା, ଆମେ ସବୁବେଳେ ପ୍ରିପେୟାର୍ଡ ଅଛୁ। ପ୍ରିପେୟାର୍ଡ ରହିବା ତାଙ୍କ କାମ ହେଲା। ତେଣୁ we are totally prepared for anything, କେହି ବି ଆସିଲେ। ବଟ୍ ଆମେ ବେସିକାଲି ଆମ ନିଜ ରୁଟିନ୍ ଇନ୍ସପେକ୍ସନ୍ କରୁଛୁ।
କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।